ଭାଇ, ଯିବନି, ରହିଯାଅ।
ଦୀର୍ଘ 27 ବର୍ଷ ପରେ ଗୋଟେ ପରିବର୍ତ୍ତନ ହୋଇଛି ଦିଲ୍ଲୀରେ।
ଦେଖନ୍ତୁ, ଆଜି ବିଶେଷ ଭାବରେ ଦିଲ ବାଲେ ଦିଲ ଜିତ ଲିଏ, ଦିଲ୍ଲୀ ବାଲେ ଦିଲ ଜିତ ଲିଏ। ତେଣୁ ଦିଲ୍ଲୀ ବାଲାଙ୍କୁ ପୁରାପୁରି ଅଭିନନ୍ଦନ ପୁରା ଆଜି ଯାଉଛି। ସବୁଯାକ ଶ୍ରେୟ ଦିଲ୍ଲୀବାସୀଙ୍କୁ ଯିବ ଏବଂ ବିଶେଷ ଭାବରେ ନରେନ୍ଦ୍ର ମୋଦିଜୀଙ୍କୁ ପୁରାପୁରି ଶ୍ରେୟ ଯିବ ଭାରତୀୟ ଜନତା ପାର୍ଟିକୁ, ଯେଉଁଭଳି ଭାବରେ ବିଜୟ କରିଛନ୍ତି ଦିଲ୍ଲୀରେ। ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଦୀର୍ଘ ବର୍ଷ ପରେ ଆଜି ଦିଲ୍ଲୀକୁ ଫେରିଛି। ନିଶ୍ଚିତ ରୂପେ ଇଏ କଂଗ୍ରେସ ଯେଉଁ କଥା କହୁଥିଲେ ଆଉ ଭାରତ ବର୍ଷରେ କଂଗ୍ରେସରେ ପୁରାପୁରି ମୂଳ ପୋଛ ହେବ, ଆଜି ଦିଲ୍ଲୀରୁ ଆରମ୍ଭ ହୋଇଯାଇଛି। ବହୁ ରାଜ୍ୟରେ ତ ନାହିଁ, ଦିଲ୍ଲୀରେ ଯାହା ଯାହା ଥିଲା ଦିଲ୍ଲୀରେ ପୁରା ମୂଳପୋଛ ହେଇ ପୁରାପୁରି ଶ୍ରେୟ ଯିବ ଭାରତୀୟ ଜନତା ପାର୍ଟିକୁ, ଯେଉଁଭଳି ଭାବରେ ବିଜୟ କରିଛନ୍ତି ଦିଲ୍ଲୀରେ। ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଦୀର୍ଘ ବର୍ଷ ପରେ ଆଜି ଦିଲ୍ଲୀକୁ ଫେରିଛି। ନିଶ୍ଚିତ ରୂପେ ଇଏ କଂଗ୍ରେସ ଯେଉଁ କଥା କହୁଥିଲେ ଆଉ ଭାରତ ବର୍ଷରେ କଂଗ୍ରେସରେ ପୁରାପୁରି ମୂଳ ପୋଛ ହେବ, ଆଜି ଦିଲ୍ଲୀରୁ ଆରମ୍ଭ ହୋଇଯାଇଛି। ବହୁ ରାଜ୍ୟରେ ତ ନାହିଁ, ଦିଲ୍ଲୀରେ ଯାହା ଯାହା ଥିଲା ଦିଲ୍ଲୀରେ ପୁରା ମୂଳପୋଛ ହେଇଛି ଏବଂ ଆମ୍ ଆଦମୀ ପାର୍ଟି ଯେଉଁ ଗର୍ବ ଅହଙ୍କାର ଥିଲା ତାହା ଆଜି ପରିସମାପ୍ତ ହେଇଛି। ଯେଉଁଭଳି ଭାବରେ ମନ୍ତବ୍ୟ ଥିଲା କେଜରିୱାଲଙ୍କର ଏବଂ ଯେଉଁ ଶେଷ ତାଙ୍କର ଡେପୁଟି ସିଏମ୍ଙ୍କର ଥିଲା, ସେ ଆଜି ନିଜେ ଫଳ ପାଇଲେ। ଯେଉଁ ଗର୍ବ ଅହଙ୍କାର ଥିଲା ଯେ ଆମ୍ ଆଦମୀ ବଞ୍ଚିଥିବା ପର୍ଯ୍ୟନ୍ତ ଦିଲ୍ଲୀ ଦେଖିପାରିବ ନାହିଁ, ଦିଲ୍ଲୀରେ ସରକାର କରିପାରିବ ନାହିଁ ଭାରତୀୟ ଜନତା ପାର୍ଟି, ମୋଦିଜୀଙ୍କର ଅଭିଳାଷା ଅପୂର୍ଣ୍ଣ ରହିବ, ଆଜି ଦିଲ୍ଲୀବାସୀ ସୂଚେଇ ଦେଲେ। ଗର୍ବ ଅହଙ୍କାରକୁ କିଭଳି ଭାବରେ ଧୂଳିସାତ କଲେ, ତାହା ହିଁ ଏଇଟା ଜ୍ୱଳନ୍ତ ପ୍ରମାଣ। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ଭାରତବର୍ଷ ଦଖଲ କରିକି ରାଜନୀତି କରିବ, ଏଥିରେ ନିଃସନ୍ଦେହ। ଜନକଲ୍ୟାଣୀ କାର୍ଯ୍ୟ ଯେଉଁଭଳି ଭାବରେ ମୋଦିଜୀଙ୍କର ଲୋକଙ୍କ ପାଖରେ ପହଞ୍ଚୁଛି, ଲୋକ ଯେଉଁଭଳି ଭାବରେ ଉତ୍ସାହ ସହିତ ଆଜି ବିଜୟ କରୁଛନ୍ତି, ତାହା ହିଁ ପ୍ରମାଣ ଯେ ଭାରତୀୟବାସୀ କେଉଁଭଳି ଭାବରେ ମୋଦିଜୀକୁ ଭଲ ପାଉଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶକୁ ଭଲ ପାଉଛନ୍ତି। ଏହା ହିଁ ପ୍ରମାଣ କରିଛି ଆଜି ଦିଲ୍ଲୀ ବିଜୟ।